ହେଲା ସାହୁକାରେ ଦେଖ, ମନ ପାଉଛି।
ପାଉଛି କାଇଁ ଗୋଡ଼ା ଦେଖ।
ଗୁଡ଼େଇବି?
ହଁ, ଗୋଡ଼ା।
ହେଡ଼ି ଧୀରିଆ ଗାଟାକୁ ଫଡ଼ଫଡ଼ା ଝିକି ଦଉନି।
ନାଇଁ, ଧୀରେ ଧୀରେ। ଗୋଡ଼ି ଆଣେ, ଗୋଡ଼ି ଆଣେ। ଆରେ ବାବା, ଗୋଡ଼ି ଆଣିଲୁ?
ସାହୁକାରେ। ହଁ, ହେଠି ଦେଖ।
କାଇଁ ଭଲ ଅଛି ଏଟା? କାଇଁ ଖୋଲିଥିରେ ଆପଣ?
ଖୋଲିବି?
ହଁ, ଖୋଲି ଦେଖତେ। ଖୋଲ ସୀତା, ତୁ ଏପଟେ ଏପଟେ ସୀତା।
କାଇଁ ଧତିରେ ତଳଟା ଧର, ତଳଟା ଧରେ।
ଆରେ ସମାନ ଧରନୁ।
ରହିଥା, ରହିଥା, ରହିଥା। ତା ତଳଟା ଧର, ତା ତଳଟା ଧର।
ଆରେ ତୁ ଖାଇଛୁ?
ସାଗର, ଇଏ ଖାଇନି। ସାଗର, ମୁଁ।
ଆରେ ତୁ ସେ ତଳଟାକୁ ଧରନୁ।
ହଁ, ଧରିଛି।
କାଇଁ ଧରତୁ ସମାନ? ହଁ, ସେଟା ଧର ତୋ ଛାଣ୍ଡ। କାଇଁ ସୀତା ହେଲା? ଓଇ, ହେଲା ତ ସୀତା?
ହେଲା।
କାଇଁ ଗଣତି?
ଗଣିବି?
ହଁ, ଗଣିକିରି ଆଣେ।
ହେଲା କି? ହଁ, ହେଲା, ହେଲା, ହେଲା।
ଗଣେ।
ଗଣିଲି।
ହଁ।
ରାମ।
ରାମ।
2।
ହଁ।
2 4 5।
ଓଇ।
8।
ଆରେ।
15 18।
ଏ ଶୁଭୁଛୁ ନା ନାଇଁ ରେ?
କଣ ହେଲା?
2 ପରେ 4।
ଆଉ କେତେ?
4 ପରେ 7 8, ଏମିତି 13 କଣ ଗଣୁଛୁ?
ଆଉ କେତେ?
ତୁ ପଢିଛୁ ନା ପାଠ?
ପାଠ, ପାଠ।
ହଁ।
ହଁ, ପଢିଛି, ଉଠିଛି, ପଢିଛି, ଉଠିଛି, କେତେଥର ପଢିଛି, ଉଠିଛି।
କଣ ହେଲା?
ପଢିଛି ଆରେ ଉଠିଛି, ଆରେ ପଢିଛି ଆରେ ଉଠିଛି, ଆରେ କେତେଥର ପଢିଛି, ଉଠିଛି।
ସିଧା ଧରେ। ତୁ ସ୍କୁଲ ପିଣ୍ଡାକୁ ନ ଯାଇ ତଳେ ପଡିକିରି ଉଠିବାର କିରେ?
ସ୍କୁଲ ପିଣ୍ଡାରେ ତ ଖାଲି ପଢିବାର ଉଠିବାର ଆଉ।
କି ଶ୍ରେଣୀ ଗୃହକୁ ଯାଇନୁ?
ଶ୍ରେଣୀ?
ହଁ।
କାଣେ କହୁଛ?
ହଁ।
ଯୋଉ ଥର ସେମାନେ ଦିଦିଟା ଯାଇ କବାଟା ଖୋଲିବ, ମୁଁ ସେମାନେ ବେଗଟା ଧରି ବଇଛି।
ହଁ ହଁ ସତ କି?
ଧରି ବଇଛି।
ହଁ।
ସେ ଖୋଲିଦେଲା ତଖଣେ ମୁଁ ବଇଯିବି ଆଉ।
ହଁ ହଁ
ପହଲ ତ ସେ ଆକାରରେ ବିଳିବିଳା ହେଇ ଧାଇଁବ ଆଉ।
କିଏ?
ଦିଦି।
ଦିଦି ପଳେଇବ, ତେଣୁକରି ତତେ ପାଠ ଆସୁନି ଆଉ।
ଖାଲି ସେ ପିଣ୍ଡାରେ ପଡିଆର ଉଠିବାର, ପଡିଆର ଉଠିବାର, ଦେଖୁନ ଚିହ୍ନ ଅଛି, ଦେଖ।
କୋଉଠି ଆଣ୍ଠୁ ଆଣ୍ଠୁ ଛିଡି ଯାଇଛି?
ହଁ।
ହେଲା, ପଢା ଉଠା ପଢା ଉଠା ହଉଥିବ ହେଲେ ପାଠ ମାତ୍ର ଖମ୍ବାଳୁ କିଛି ଜଣା ନାହିଁ।
ପାଠ?
ହଁ।
ସେମାନେ ପାଣି ହେଇ।
ହଁ।
ଦେଖିବ।
1 2 ଆଉନି।
1 2 ଗାଇଲି ପରା।
ଧର ଧର, ଗଣେ କେମିତି ଦେଖେ, ମୁଁ ଗଣୁଛି ଗୋଟେ।
ହଁ, କଣ?
ହେଲା।
ହଁ।
ରାମ।
ରାମ।
2।
2।
3।
4।
3 ରେ।
ହଁ, 3।
ତାପରେ 4।
ହଁ, 4।
5।
8।
5।
ହଁ, 5।
6।
6।
7।
7।
8।
8।
9।
କେତେ ଥର? କାହିଁ ନାହିଁ ଏବେ ନବୀନ ପଟ୍ଟନାୟକ ମନା କରିଛି।
ଆରେ 9 ରେ।
ହଁ, ଏ କାହିଁକି ନାହିଁ? ନବୀନ ପଟ୍ଟନାୟକ ଏବେ ମନା କରିଛି ଚାଉଳ ଫାଉଳ।
9 ବୋଲି କହିଲେ ତୁ ତ ମତେ ନବୀନ ପଟ୍ଟନାୟକ କୁଆଡେ ଯାଉଛୁ ରେ?
ଆଉ ଥରେ କହିଲେ ନଅ।
ଆରେ 8 ପରେ କେତେ ରେ?
ନଅ।
9 9।
କେତେ?
9।
ହଁ, ଏ କାହିଁ ନାହିଁ ରହିବ ହେ? ଏବେ ନବୀନ ମନା କରିଛି, ନାହିଁ ରହିଲେ ଗାଡି ଫାଡି ମିଳିବନି, ଚାଉଳ ମିଳିବନି।
ଆରେ ମୂର୍ଖ ନେଇକିରି 9।
କେତେ?
9।
ନଅ। ସେମିତି କହୁନ ନଅ ବେଲେ ବୋଲେ କେତେ ଥର କାଣେ ନାହିଁ ବୋଲି କହୁଛି।
ମୂର୍ଖ, ପାଠ ପଢିଥିଲେ ତ ଜାଣିବୁ।
ହଁ।
ହେଲା।
ହଁ।
9।
9।
10।
10।
11।
11।
12।
12।
13।
13।
ହାତ ଅଛି କି ରେ?
ଏଇଟା କେଉଁ ପାଇଁ ଜାଣିଛ?
କଣ ଏଇଟା?
ଏ ଯୋଉ ଝିକିରି ପିନ୍ଧୁଛନ୍ତି।
ଝିକିରି ବୋଲେ?
ଯୋଉ ଭିତରେ।
ଆରେ ଏଇଟା ତ ଦୁର୍ବଳିଆ ଲାଗୁଛି, ଏଇଟା ଭଲ ଲାଗୁନି ନା କଣ?
ପଚାର।
ଭଲ ଲାଗୁନି ରେ ବାପ? ଭଲ ଲାଗୁଛି?
ସେଟା କେଉଁ ଯୋଉ ଝିକିରି ପିନ୍ଧୁଛନ୍ତି ସୂତା ଦିଟା ଛାୟା ଛାୟା।
ତତେ ସବୁ ଜଣା, ମୂର୍ଖ ପିଲା ନିକେ କହୁଛି ଛାୟା।
ଆଉ ବ୍ଲାଉଜ ବ୍ଲାଉଜ ଅଛି ତା ଭିତରେ।
ହଁ, ଏଇଟାକୁ ଶୁଣେ, ଫୋଲ୍ଡ କରି ଭାଙ୍ଗିଦେ, ଭାଙ୍ଗିକି ମାଙ୍କ ପାଖରେ ରଖିଦେ। ହେଲା। ଆରେ ବାପ, ଲୁଗା ହେଇଗଲା।
ହେଇଗଲା।
ହେ ଋଷିପୁତ୍ରେ, ଦଣ୍ଡ ପାଇଲ ଐଲେଶ୍ୱର ଦେଇଗଲେ ବର। ଆନ ସେବା ଛାଡ଼ି ଏ ସେବା କର, ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଧାମ ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ଅପୁତ୍ରିକ ପୁତ୍ରଦାନ ଲଭେ, ଭଜାମୁଖ ଗଜା ହୁଏ, ନିଧନୀ ଧନୀ ହୁଏ, ରୋଗୀ ଆରୋଗ୍ୟ ହୁଏ। ହେ ଋଷିପୁତ୍ରେ, ଯେ ଯାହାର ମନସ୍କାମନା ତତ୍କାଳ ସିଦ୍ଧ ହୁଏ। ମାତ୍ରା।
ହଁ,
ମାଙ୍କ ପାଇଁ ଲୁଗା ହେଇଗଲା।
ଲୁଗା ହେଲା।
ହଁ, ସ୍ନାନରୁ ଯେତେବେଳେ ଆସି ପିନ୍ଧିବେ।
ପିନ୍ଧିବେ।
ହେଲେ ବର୍ତ୍ତମାନ ପାଣିର ଅଭାବ ଅଛି, ବୁଝିଲା କି? ଜଳ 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 ବୋଲେ ଜାଣିଛୁ?
ହଁ, ଜଳ ଜଳ, ପାଣି ପାଣି।
ହଁ, ପାଣି।
ହଁ, ଜାଣିଛି।
ମାଙ୍କ ପାଖରେ ସେଠି କୂଅ କିଛି ନାହିଁ, ବୁଝିଲା?
ନାହିଁ।
ହଁ, ବୋଲେ ଗୋଟେ କିଲୋମିଟର ଯାଇକିରି ପାଣି ଧରି ଆସିବାକୁ ପଡ଼ିବ।
ଆଉ କେମିତି କରୁଛ? ହେଲେ କେମିତି କରିବା?
ହେଲେ ବର୍ତ୍ତମାନ ଏବେ କୂଅ ଗୋଟେ ଖୋଳିବାକୁ ପଡ଼ିବ।
କୂଅ ଖୋଳିବ?
ହଁ, ନନ୍ଦ କୂଅ।
ଶାବଳ
ଶାବଳ ଭକ୍ତମାନଙ୍କୁ ମାଗିବା, ନହେଲେ ମାଙ୍କର ଦାତାହାର ଅଛି ସବୁ।
ଅଛି।
ତୋର ଅଛି କି?
ଶାବଳଟା ମୋର ଥିଲା, ବେଳି ଗଲି, ମଥଟା ହେଇଗଲା।
ଆଉ କୁଆଡ଼େ ହେଲା? ହଁ
ଏ 10 ଦିନ ହେଲା ଖୋଲି ଗଲି, ମୋର ମଥଟା ହେଇଯାଇଛି।
ହଁ ହଁ, କୋଉଠି ଖୋଳୁଥିଲୁ କି?
ଆଉ ଦେଖୁନ
ହଁ, କୋଉଠି ଖୋଳୁଥିଲୁ କି?
କୋଉଠି ଖୋଳୁଥିଲି, ଦୁନିଆ ଜାଗାରେ କୂଅ ଖୋଳି ଖୋଳି ଆଇଛି।
ହଁ, ଏବେ ତୁ କୂଅ ଖୋଳା ଧରି ଦେଇଛୁ କି?
ପଚାରୁନ ଗାଁରେ
ଆରେ କେତେବେଳେ ବୁଣିଆକୁ ପଳଉଛୁ, କେତେବେଳେ କୂଅ ଖୋଳିବାକୁ ପଳଉଛୁ, କେତେବେଳେ ହଳଦୀ ବାଟି ଯାଉଛୁ, ଏ ସବୁ କାମ ତତେ ଜଣା କିରେ?
ସବୁ କାମ ଜଣା।
ଓହୋ, ଠିକ ଠିକ, ତତେ ସବୁ
ପଚାରୁନ ଗାଁରେ ପଚାର,
ଏ ଗାଁରେ ସବୁ କଣ କାମ କରୁଛୁ କି ତୁ?
କାମ କରିନି ପଚାର ତାଙ୍କ ବାରିକାନି କୂଅ ଖୋଲିଛି, ମୁଁ ଆଗା ଖୋଲିଛି।
ହଁ ହଁ, ଯେତେ ସବୁ କୂଅ ତୁ ଖୋଳିଛୁ? ହଁ ହଉ, ହେଲେ ମାଙ୍କର କାମ ଆରମ୍ଭ କରିବା।
କରିବା।
କୂଅ ଖୋଳେ, ତୋର ମୂଲ ପଇସା ଯାହା ହବ ତତେ ଦିଆହବ, ବାକି ଭକ୍ତମାନେ ମିଶିବେ, ତୋ ପାଖରେ ସହଯୋଗ କରିବେ।
ହଁ, କରିବେ।
ତେଣୁ ହଁ ହେଲା, ହେଲେ କୂଅ ଖୋଳା କାମ ଆରମ୍ଭ କରେ କରେ।
କରିବେ ହେଲେ କରିବି। ହଁ, ଆରମ୍ଭ କଲି। ହଁ, ସାଗରେ
ହଁ
ସାଗରେ ଏତି ଜାଗା କୂଅ ଖୋଳି ଆଇଛି, ଇନ୍ଦର ହାତ ମାଟି କୋଉଠି ଖୋଲିନି ନା।
ହଁ ହଁ ହଁ, ଖୋଳି ନଥିଲୁ ଏଠି ହାତ
ଦେଖୁନ ହାତ ଜାଗା ଫଟକା ହେଇଗଲାଣି ଏ ବୁଢାକା।
ସତ କିରେ?
ହଁ, ପାଣି ଜମା ପଡୁନି।
ହେଲେ ପାଣି ପଡ଼ିନି,
ଆଉ
ହେଲେ ଆଉ ଦି ଚାରି ହାତ ଖୋଳିବାକୁ ପଡ଼ିବ।
ଖୋଳିବି।
କାହିଁ ଖୋଳା କାମ ଆରମ୍ଭ କରେ କର ଖୋଳ।
ହଁ, ହଉ, ଖୋଲୁଛି। ସାଗରେ ଇଆଡ଼େ ଆସ।
ହଁ, କଣ ହେଲା କହ?
କଣ କହୁଛ ସାଗରେ?
ହଁ, ମୁଣ୍ଡିଆ ମାଙ୍କ ପାରେ ମାରିଲୁ?
ମୁଣ୍ଡିଆଣି ମାରିଲି ମାରିଲି, ଚାରି ହାତ ଖୋଳିଥିଲି, ମୁଣ୍ଡିଆଣି ମାରିଲି, ସବୁବେଳେ ଧରିଲି, ଟେକି ଛେଚି ଦେଲି।
ହୁଁ, ଖୋଲିଛୁ। ହଁ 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 ହଁ,
ଆଉ ସମାନ ଯାଇକି କୋ ଶିରୁଟାରେ ବାଜିଗଲା, ଶିରରେ ବାଜିଗଲା।
ଶିରରେ ବାଜିଲା କି ସେ
ସମାନ ସେ ପାଣି କୋଉଠି ଥିଲା ହେ, ସମାନ ଉଠିଲା ଧରି ଉପରକୁ। ଆଉ ଦେଖୁନ ବାଜିଗଲା
ସତ କି? ବୋଲେ ଝରଟାରେ ବାଜିଗଲା କିରେ? ସେ ଝରରୁ ଏବେ ପାଣି ଉପରକୁ ଉଠିଲା, ପୁରା ପାଣି ଭଲ ପାଣି ପଡୁଛି କିରେ?
ପୁରା ପିଚି ପିଚା। ଦେଖିବା ରହିଥ।
ଦେଖ କାହିଁ ଇଆଡ଼େ ଦେଖ, ଦେଖିଆ ଦରେ। ଆରେ ଆରେ ପ୍ରଥମେ ମାଙ୍କର କାମରେ କିଛି ଲାଇନ, ମୂର୍ଖ ପିଲା, ତୁ ପାଣି ଆଗ ସେଠୁ କାଢିକି ପିଉଛୁ କଣ ରେ?
ସାଉଗାରେ ଏଡ଼େ ଖରାରେ କୂଅ ଖୋଲିଲୁ,
ହଁ, ତୁ କଣ ଖୋଲି ତୁ ଯେ ଘରୁ କଣ ପାଣି ଆଣିନଥିଲୁ କି?
ପାଣି ଆଣିଥିଲି, ଆଣିଥିଲି, ସରିଗଲା।
ଆଣିଥିଲୁ, ସରିଗଲା। ହଁ ହଁ, ହେଲେ ପାଣି ଥଣ୍ଡା ଅଛି ଏବେ ବର୍ତ୍ତମାନ? ଥଣ୍ଡା ଲାଗୁଛି ନା ପାଣି ଭଲ ମିଠା ଅଛି?
ଓହ, କହିବାକୁ ନାହିଁ, ଚେନି ଚାରି ଅଖା ପକେଇଛି।
ହଁ ହଉ, ଯାହା ତ ହେଲା ହେଲା, ବିଭୂତି ଆଣିକିରି କୂଅକୁ ଶୁଦ୍ଧ କରେ ପାଣିଟାକୁ।
ଆଉ ଶୁଦ୍ଧି କରି।
ହଁ,
ହଁ ହଁ, ହଉ।
ହେ ଋଷିପୁତ୍ରେ, ଦଣ୍ଡ ପାଇଲ ଐଲେଶ୍ୱର ଦେଇଗଲେ ବର, ଆନ ସେବା ଛାଡ଼ି ଏ ସେବା କର, ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଧାମ ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ଅପୁତ୍ରିକ ପୁତ୍ରଦାନ ଲଭେ, ଭଜା ମୁଗ ଗଜା ହୁଏ, ନିଧନୀ ଧନୀ ହୁଏ, ରୋଗୀ ଆରୋଗ୍ୟ ହୁଏ। ହେ ଋଷିପୁତ୍ରେ, ଯେ ଯାହାର ମନସ୍କାମନା ତତ୍କାଳ ସିଦ୍ଧ ହୁଏ।
ହଁ।
ମାଙ୍କ ପାଇଁ ଯୋଉ ଜଳ ଅଭାବ ଥିଲା, ଜଳ ହେଇଗଲା।
ହେଇଗଲା।
ବର୍ତ୍ତମାନ ମାଙ୍କ ପାଇଁ ବାହାରେ ମା ରହୁଛନ୍ତି ଗୋଟେ ଗଛ ମୂଳେ।
ରହୁଛନ୍ତି।
ହେଲେ ମାଙ୍କ ପାଇଁ ଗୋଟେ ମାମୁଲ ମନ୍ଦିରଟି ତିଆରି କରିବାକୁ ପଡିବ।
କଣ କରିବ?
ମନ୍ଦିର।
ମନ୍ଦିର ଗୋଟେ କାମ କରନ।
କଣ କରିବା?
ଏ ଗାଁ ମୁହଁଆଡେ ଯାଅ।
କଣ କରିବୁ?
ବାଉଁଶ ଗଣ୍ଡା ଆଣିବ।
ବାଉଁଶ?
ମୁଁ ଯାଉଛି ଭିକାରୀ ବୁଲିଆଡେ।
କଣ କରିବୁ?
ଛଣ ଗଣ୍ଡା ଆଣି କାହାର ବିଲମାଳୁ।
କଣ କରୁ କି?
ଛପର କରିଦବା।
ଛପର କରୁ?
ହଁ।
ଆଜି ପର୍ଯ୍ୟନ୍ତ ମା ଗଛ ମୂଳେ ରହୁଛନ୍ତି।
ହଁ।
ବୁଝିଲେ କି? ଆଉ ମନ୍ଦିର ସିନା କଲେ ହବ ରେ ଆପ, ତୁ କହୁଛୁ ଛପର କରିବା।
ମନ୍ଦିର କରିବ?
ହରେ ଆପ।
ହଁ।
ତୋ ପିଲାମାନେ ରହୁଛୁ, ନହେଲେ ତୁ କରୁଛୁ ବୋଲି ତୁ ଛପର କରୁଛୁ, ରହିଯାଉଛୁ।
ହଁ।
ମାଙ୍କ ପାଇଁ ସାଧାରଣ ମାମୁଲ ମନ୍ଦିରଟି କରିବାକୁ ପଡିବ, ପଥର ଇଟା ଦେଇକିରି ସିମେଣ୍ଟରେ, ବୁଝିଲେ କି?
କରିବ?
ହଁ।
କରିବା।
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 ଦାତାରୁ କିଛି ପଇସା ମିଳିଛି?
ମିଳିଛି।
ବୁଝିଲା କି?
ମିଳିଛି।
ଆଉ ଭକ୍ତମାନେ ସମସ୍ତେ ସହଯୋଗ କରିବେ।
କରିବେ।
ହଁ, ଆଉ ତୁ ସହଯୋଗ କରୁ ନା ନାହିଁ?
ଆଉ ମୁଁ କଣ କରିବି? ମୋ ହାତେ ଯାହା ଅଛି ତା କରି।
ତତେ କଣ ଆସୁଛି? ହେଲେ ମିସ୍ତ୍ରୀ କୋଉଠୁ ଯୋଗାଡ଼ କରିବା?
ମିସ୍ତ୍ରୀ?
ହଁ।
କାହିଁକି କାହାକୁ ଦବ ଏ ସାହୁକାରେ?
କି?
ମୁଁ ତ ଅଛି ମିସ୍ତ୍ରୀ।
ତୁ କେତେବେଳେ ତୁ ଇଏ ତନ୍ତି ବୁଣା ଏ ମିସ୍ତ୍ରୀ କାମ କରୁଛୁ କି?
ତମେ ଜାଣିନ?
ମୁଁ ଜାଣିନି।
ଜାଣିନ?
ନା।
ମୁଁ ଏବେ ନୂଆରେ କଣ୍ଟ୍ରାକ୍ଟର ହେଇଛି। ଦେଖ, ପାରାସୁଟ କିଏ ଭାଙ୍ଗିଛି?
କୋଉଟା?
ହେ ସେଇଟା।
ଏ ଯୋଉ
ଉପର ପାରାସୁଟଟା କିଏ ଭାଙ୍ଗିଛି? ମୁଁ ଆଗା।
ଏ ନୂଆ ବିଲ୍ଡିଂଟା?
ହଁ।
ସତ କି?
ଆଉ?
ବଡ ସୁନ୍ଦର ଭାବରେ କରୁଛୁ ତ।
ଦେଖ।
ହେଲେ ଏଟା କରୁଛୁ।
ସେଇଟା ମୁଁ ଆଗା କରିଛି।
ହଁ।
ଦେଖିଲ?
ହଁ।
ହେ ସେ ଘରଟା କିଏ ପ୍ଲାଷ୍ଟର କଲା?
ତୁ ଏକା?
ମୁଁ ଆଗା।
ହେଲା, ମୁଁ ଜାଣିନି ତ।
ଏ ଭାଙ୍ଗିଛି କିଏ ଟିଣ? ମୁଁ ଆଗା।
ହେଲେ ଭାଙ୍ଗିଦେଲୁ ଏ ଘରଟା ବି ତୁ?
ମୁଁ ଆଗା।
ତିଆରି କରିବୁ କି?
ଏ ରୋଡ କିଏ ପକେ ଝାମ୍ପୁଡା କିଏ କରିଛି?
ଓ, ଏ ରୋଡ କାମରେ ହେଲେ ନଉଛୁ?
ଏ ଭିକାରୀ ବୁଲୁ ଛତରପୁର ଯାଇ 22ଟା ହାପ କିଏ କଲା? ମୁଁ ଆଗା।
ସତ କି?
ଆଉ।
ଓହୋ, ଏରିଆଟା ଏକା ତୁ କଣ୍ଟ୍ରାକ୍ଟର?
ମୁଁ ଆଗା।
ହେଲେ ତୋ ହାତରେ ମୂଲିଆ ମଜୁରୀ କେତେ ଅଛନ୍ତି?
60 ହବ ଅଛନ୍ତି।
60 ହବ?
ହଁ।
ପୁରୁଷ କେତେ, ଝିଅ କେତେରେ?
ଝିଅ 30ଟା, ପୁଅ 30ଟା।
ହେଲେ ଆସିବେ ଆମର ମନ୍ଦିର କାମକୁ ଡାକିଲେ ଆସିବେ ତ?
ଆସିବେ।
ହଉ ରେ ବାପ, ମିସ୍ତ୍ରୀ ମୂଲ କେତେ ତୁ ନବୁ?
800।
800?
ହଁ।
ହରେ, ମାଙ୍କର କାମ ହଉଛି କଣ 800 ଟଙ୍କା ନବୁ ବୋଲି କହୁଛୁ ରେ?
ଛତରପୁର ଯାଉନ ଗେଟ୍ ମୁଁ।
ହରେ, ନହେଲେ 200 ମାଇନସ୍ କରେ, 600 ନବୁ।
600 ଦବ?
200 ଟଙ୍କାରେ କାଟି।
ହଁ, ଦବ ହେଲେ କରିବି। ଆଉ
ଆଉ ଝିଅ ପିଲା ମୂଲଟା 300।
300?
ଆଉ ତୁ 600।
400 ଟଙ୍କା ଦବ।
500 ଟଙ୍କା ଦେବି?
ହଁ।
ନାଇଁ, ହବନି 300 ଟଙ୍କା।
200 ଟଙ୍କା ଦବ?
300।
300?
ହଁ।
ହଁ, ହଉ, ମହାପୁରୁ କାମ କହୁଛ।
ହଁ।
ମୁଣ୍ଡରେ ନଗେଇ କରି ଆଉ ହାନି ହଉ ନା।
ତୁ ଏ ଯୋଉ କଣ୍ଟ୍ରାକ୍ଟର ନଉନି କି?
ହଁ।
ବାହାରୁ ସିନା ପଇସା ତୁ କୋଉଟେ କମିଶନ କଣ କରି ଅଧିକ ତୁ ଖାଇବୁ।
ହଁ।
ମାଙ୍କର କାମ ତ ଟିକେ ଦେଖିକି କରିବୁ, ହେଲା?
କରିବି।
ହେଲେ ଭଲ ରୂପେ କାମ କରିବୁ।
କରିବି।
ମାଙ୍କର ପୁରା ପ୍ଲାଷ୍ଟର ହେଲା ପର୍ଯ୍ୟନ୍ତ କରିବୁ।
ମୂଳରୁ ସେମାନେ ଦେବି ହେଇ।
ପୁଟି ମାରିବ।
ଦେବି।
ଚୂନ ଲିପା।
ପୁରା ତମର ମନ୍ଦିର କମ୍ପ୍ଲିଟ କରିଦେବି।
ହଉ।
ହଁ।
କାଇଁ ମନ୍ଦିର କାମ ଆରମ୍ଭ କରିଥି।
ଚାଲ।
ଚାଲ।
ସାଗରେ।
ହଁ।
ଦେଖ ମନ୍ଦିରଟା କେମିତି ହେଇଛି।
ନଦୀ ନଦୀ ପର୍ଯ୍ୟନ୍ତ ଉଠେଇ ଦେଲୁନି।
ପୁରା ଇଟା ଯୋଡ଼େଇ କରିକିରି ପ୍ଲାଷ୍ଟର କରିଦେଇଛି।
ପ୍ଲାଷ୍ଟର ହେଇଗଲା?
ହଁ।
ଖାଲି ଚୂନ ଲିପା ଅଛି।
ପୁଟିଟା କାଟୁ, ଚୁନଟା ନିପୁ।
ହଁ, ପୁଟି ମାରିକିରି ଚୂନ ଲିପିବୁ।
ଚୂନ ନିପୁ।
ହେଲେ ଲେବର ଆଣିକିରି କାମ କର ଚଞ୍ଚଳ।
କରିବି।
କରେ କରେ।
ହଉ ଚାଲ।
ହଁ।
ଭାଇନା, ତୁ ସିଆଡୁ ଆ, ମୁଁ ସିଆଡୁ ଯାଉଛି। ପିଲା ଲୋକ ଚଢି ପାରିବୁନି।
ହେଲା ପରେ ଦେଖ।
ପୁରା କଲର ଭଲ ସୁନ୍ଦର ଦୃଶ୍ୟ ତ।
ସୁନ୍ଦର ଦୁଇନି।
ହଉ ହରେ ଆପ, ଏ ସିଂହ ଦିଟା ବସେଇଛୁ, ଭଲ ଅଛି ନି?
ଦେଖ ଯେ ଆଘାଡ଼ ଯାଇ ଦେଖେ, ପଖାଡ଼ ଦେଖିଲେ କିଣ হবে?
ହଁ, ନାଇଁ, ଆଗରୁ ଦେଖୁଛି ଯେ ଭଲ ଅଛି।
ଭଲ ଅଛି?
ହଁ।
ମନ ପାଉଛି?
ହଁ, ମନେ ପାଉଛି।
କୋଉଠୁ ଆଣିଛି ଜାଣିଛ ଆଖା କେତା?
ହଁ।
କୋଉଠୁ ଆଇଛି ଯେ ଜାଣିଛ ସିଂହ?
କୋଉଠୁ ଆସିଛି?
ଇଟାଲୀରୁ ଆଇଛନ୍ତି।
ଇଟାଲୀରୁ ଆଣିଲୁ?
ହଁ।
ବୋଲେ ଏ ଓଡ଼ିଶାରେ କୋଉଠି ମିଳିଲାନି ତତେ?
ଓଡ଼ିଶା ସିଂହ କଣ ଭାଇ ହେ? ଯାଉଛ ଖର୍ଚ୍ଚ ତ ଖର୍ଚ୍ଚ ଯାଉଛ, ନା ରଖିବି ବୋଲି ପକେଇଛି ଆଉ।
ସତ କି?
ହଁ।
ହଁ, ଭଲ। ହରେ ଆପ।
ଏ ସିଂହର ନାଁ କଣ ଜାଣିଛ?
କଣ କି?
ଏଇଟା ବକ୍ସରଟା।
ଏଇଟା ବକ୍ସରଟା, ଆଉ ଏଇଟା?
ଏ ଡଗରମ୍ୟାନଟା।
ଡଗର।
ଏଇଟା ବକ୍ସର, ଏଇଟା ଡଗରମ୍ୟାନ।
ହଁ, ଠିକ।
ବାନ୍ଧିକି ରଖୁଛ, ଚୋବେଇ ଦେବେ।
ଏଇଟା ଜିଅନ୍ତା କି?
ଜିଅନ୍ତା ସିଂହ। ମୁଁ ଠିଆ ହେବା ରହିଛନ୍ତି।
ହଁ।
ଦେଖିବ, ମୁଁ ପଳେଇ ଗୋଡ଼େଇ I.
ସତ କି?
ଆଉ କଣ?
ଆଚ୍ଛା, ଦେଖିବା ପରେ। ହରେ ଆପ।
ଓ।
ପ୍ରତିଷ୍ଠା ତାପରେ ଏବେ ଚୂନ ଲିପା ହେଲା।
ସବୁ ହେଲା।
ବୁଝିଲ ନା?
ହଁ।
ପ୍ରତିଷ୍ଠା କରି ମାଙ୍କୁ ମନ୍ଦିର ଭିତରକୁ ଘିନା ଆଣିବାକୁ ପଡିବ।
ତୋର 25ଟା କର, 26ଟା କର, ମୋର କଣ ଗଲା ହେ? ପଇସା ଦିଅ, ମୁଁ ଯିବି ମୋ ଘରକୁ।
ଆରେ 25 ନାହିଁ, 26 ନାହିଁ ନା, ପ୍ରତିଷ୍ଠା କରିବା, ପ୍ରତିଷ୍ଠା।
ପ୍ରତିଷ୍ଠା କରିବ?
ହଁ।
ହଁ, ହେଲେ କଣ କରିବା?
ତୁ ଟିକେ କାମ ମୋ ତୋ ସହଜ କରେ। କଣ କରିବା ବୋଲେ, ଏ ପାଖ ପଡୋଶୀ ଗାଁରେ ବ୍ରାହ୍ମଣ କେତେ ଅଛନ୍ତି ଯାଇ ଡାକି ଧରି ଆସିବା ପଡିବ।
ହଁ।
ବୁଝିବା ପଡିବ।
ଏ ଗାଁରେ ଥିଲେ।
ହଁ।
ଏ ଗାଁରେ ଗୋସାଇଁ ଥିଲେ।
କୋଉଠି? କେଉଟ ଫୁଲି?
କେଉଟ ବୋଲେ।
ହଁ।
କଣ ହେଇଛି ସାହୁଗାରେ?
ହେଇଛି?
ଏ ଯୋଉ ଗାଡି ଟ୍ରାକି କଲେନି କି ଡ୍ରାଇଭର ମାନେ?
ଓ, ଏବେ ଯୋଉ ଗାଡି ଷ୍ଟ୍ରାଇକ୍ ହେଲା ଗୋଟେ 3-4 ଦିନ।
4 ଦିନ ବନ୍ଦ ରହିଲା।
ହଁ।
ସେ ମଝିରେ ସେ କିଏ କୁଆଡେ ଆଉ ଗଲେନି।
ଗଲେନି।
କିଏ କୁଣିଆ ମୈତ୍ରରୁ ଗଲେନି।
କୁଣିଆ ମୈତ୍ର କୁଆଡେ ଗଲେନି?
ଗଲେନି।
ହଁ।
ସବୁ ଯା ବାହା ହେଲେ।
ସବୁ ଏଇ ଯୋଉ ବ୍ରାହ୍ମଣ ଥିଲେ କେଉଟ ଫୁଲିରେ, ଯେତିକି ବ୍ରାହ୍ମଣ ଥିଲେ ସବୁ ବାହାଘର ହେଲେ।
ସବୁ ଜାଗା ବାହା ହେଲେ।
ହଁ।
2 ଦିନ ଯାଇଛି, ଗାଡି ଫିଟିଲା।
ଗାଡି ତାପରେ କେତେ ଦିନ ପରେ ଫିଟିଗଲା?
ଫିଟିଗଲା।
ହଁ।
ସମାନେ ମୁଁ ଗାଁ ଛକରେ ଚା ଖାଉଥିଲି।
କୋଉଠି? ଏଇଠି?
ଏଇଠି।
ହଁ।
ହେଲେ ଗୋଟେ ଗୋସେଇ ଆଇଲା।
କଣ କହିଲା?
ଗୋସେଇ, ହେଲେ ସକାଳୁ କୁଆଡେ ଯାଉଛ?
ହଁ।
କହିଲା, ବାପା, ଆଉ ସେ କଥା କହନା, ଯାଉଛୁ ଆଉ।
କୁଆଡେ ଯାଉଛୁ?
କୁଆଡେ ଯାଉଛ ଏ?
ହଁ।
କହିଲେ, କହୁଛି ମୁଁ କୋଠା ମାରୁନି ଯାଉଛି।
ଓ, ଯୋଉ ବାହା ହେଇଥିଲେ ସିଏ କୋଠା ଆଡେ।
ହେଲା ବେଳକୁ ଗୋଟେ ଦେଖିଲି, ତା ଅନେଇଲା ବେଳକୁ ତ ଧାଡି ବାନ୍ଧି ଯାଉଛନ୍ତି ଆଉ।
ସମସ୍ତେ ଆଗ କୋଠା ମାଡ଼ି ପଳେଇଲେ।
ସବୁ ଯାକ କୋଠା ମାରୁନି ଯାଉଛନ୍ତି।
ଓହୋ, ଏ ଗାଡି ଷ୍ଟ୍ରାଇକରେ ହେଲେ କୋଉଠି କୁଣିଆ ମୈତ୍ର କିଛି ନାହିଁ, କମ ପଇସାରେ ହେଇଗଲା ନା କଣ?
ସବୁ ଯାକ ସବୁ ଯାକ
ଗାଡି ଯେତେବେଳେ ଫିଟିଲା ସବୁ କୋଠା ମାଡ଼ି ଆଣି ପଳେଇଛନ୍ତି କି ରେ?
ସବୁ ଯାକ ପଳେଇଲେ।
ହଁ, ହେଲେ ଭଲ ହେଲା। ଏ ପାଖ ପଡୋଶୀ ଗାଁ କଣ ଅଛି?
ମିଳିବ।
ମିଳିବ।
ସାନ୍ତରା ବୁଲି ଗଲେ ମିଳିବ।
ହଁ, ଏ ଆମ ସାଆନ୍ତରାପୁରୀ ଶାସନ ଅଛନ୍ତି।
ହଁ।
ଏ ବ୍ରାହ୍ମଣକୁ ଧରିକି ଜାତି ସେଠୁ ପଣ୍ଡିତ ବୁଝିବୁ, ବୁଝି ବ୍ରାହ୍ମଣ ଧରିକି ଆସିବୁ।
ଯାଉଛି।
ଯାଉଛୁ, ଯିବୁ?
ହଁ, ଯିବି।
ଜଲ୍ଦି ଯା, ଶୀଘ୍ର ଆସେ।
ହଁ, ହଉ।
ହେଲା।
ହଁ।
ଚାଲ।